ଏବେ ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହାକି ସୁନା ଆଉ ରୂପାର ଦାମକୁ ନେଇ। ଆପଣମାନେ ଜାଣିଥିବେ କେଉଁଭଳି ଭାବରେ ସୁନା ଆଉ ରୂପା ଦର ଧୀରେ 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 ବଢ଼ିବାରେ ଲାଗିଛି, କାହିଁକିନା କରୋନା ଆକ୍ରାନ୍ତ ମଧ୍ୟ ବଢ଼ିବାରେ ଲାଗିଛନ୍ତି। ଆଉ ଏବେ ଏବେ ଯାହା କିଛି ବଡ଼ ଅପଡ଼େଟ୍ ଆସିଛି, ନୂଆ ରିପୋର୍ଟ ଆସିଛି କି ସୁନା ଆଉ ରୂପା ଦର ସତରେ ମଧ୍ୟ ଆକାଶ ଛୁଆଁ ହେଇଛି, ସବୁଠାରୁ ରେକର୍ଡ଼ ମଧ୍ୟ ଭାଙ୍ଗିଛି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ରହିଛି ଆଉ ଆପଣମାନେ କେତେ ଟଙ୍କା ଦେଇ ଏବେ କିଣିପାରିବେ, ସବୁକିଛି ଜାଣିବା। ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ଆଜିର ଅପଡ଼େଟ୍ କି ବୃଦ୍ଧି ପାଉଛି ସୁନା ଓ ରୂପା ଦର। ପ୍ରଥମ ଥର ପାଇଁ ସୁନା 10 ଗ୍ରାମ ପିଛା 50,000 ଟଙ୍କାରୁ ଅଧିକ ହୋଇଛି। ସେହିପରି ରୂପା କିଲୋ ପ୍ରତି ଦର 60,000 ଟଙ୍କାରୁ ବି ଅଧିକ ହୋଇଛି। 1 କିଲୋ ରୂପା କିଣିବା ଲାଗି 61,130 ଟଙ୍କା ଗଣିବାକୁ ପଡ଼ୁଛି। ହୁ ହୁ ହୋଇ ବଢ଼ିଛି ସୁନା ଓ ରୂପା ଦାମ, ରେକର୍ଡ ସ୍ତରରେ ପହଞ୍ଚିଛି ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରଥମ ଥର ପାଇଁ ସୁନା 10 ଗ୍ରାମ ପିଛା ଦାମ 50,000 ଟଙ୍କାରୁ ଅଧିକ ହୋଇଛି। ଅଗଷ୍ଟ ମାସ ଲାଗି ବିକ୍ରି କରାଯାଉଥିବା ସୁନା ଦାମ 50,010 ଟଙ୍କା ହୋଇଥିଲା। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ରୂପାର କିଲୋ ପ୍ରତି ଦର 60,000 ଟଙ୍କାରୁ ଅଧିକ ହୋଇଛି। 1 କିଲୋ ରୂପା କିଣିବା ଲାଗି 61,130 ଟଙ୍କା ଗଣିବାକୁ ପଡ଼ୁଛି। ଆମେରିକା ଓ ଚୀନ ମଧ୍ୟରେ ପୁଣି ବିବାଦ ଆରମ୍ଭ ହେବା ଓ କରୋନା ଟିକାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ସୁନା ଓ ରୂପା ଦାମ ବଢ଼ୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟ କିଛି ବିଶେଷଜ୍ଞଙ୍କ ମତ ହେଉଛି, କରୋନା ଟିକା ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ସୃଷ୍ଟି ହେଉଥିବାରୁ ବିଭିନ୍ନ ସ୍ଥାନରେ ଶିଳ୍ପ କାର୍ଯ୍ୟକଳାପ ବଢ଼ୁଛି। ସେଥିପାଇଁ ରୂପାର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଅନେକ ପ୍ରକାର ଶିଳ୍ପ ସଂସ୍ଥାରେ ରୂପାକୁ ବ୍ୟବହାର କରାଯାଉଛି। ଗହଣା ବଜାରକୁ ବାଦ ଦେଲେ ଅଧିକାଂଶ ରୂପାକୁ ଶିଳ୍ପ ସଂସ୍ଥାଗୁଡ଼ିକ ହିଁ କିଣିଥାନ୍ତି। ଗତ 3 ଦିନରେ ରୂପାର କିଲୋ ପ୍ରତି ଦାମ 58,000 ଟଙ୍କାରୁ ବୃଦ୍ଧି ହୋଇଛି। ତେବେ ଏଇଭଳି ଭାବରେ କିଛି ଯାହା ବଡ଼ ଅପଡ଼େଟ୍ ଆସୁଛି, ଆହୁରି ମଧ୍ୟ ସୁନା ଓ ରୂପା ଦାମ ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଆପଣମାନେ କିଣିବାକୁ ଗଲେ ସୁନା ଦର 50,000 ତ ପାର ହୋଇଛି, ତା ଛଡ଼ା ରୂପା ମଧ୍ୟ 61,000 ମଧ୍ୟ ପାର ବି ହୋଇଯାଇଛି।